ବିଶ୍ୱାସରେ ବିଷ ଦେଲେ ଦୁଇ ଭଣ୍ଡ ବାବା। ଠାକୁରଙ୍କ ଦର୍ଶନ କରାଇବା ସହ ପରିବାର ଉପରେ ଥିବା ବିପଦକୁ ଦୂର କରିଦେବେ କହି ମା ଝିଅଙ୍କଠାରୁ ଟଙ୍କା ଓ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଲୁଟି ନେଲେ ଦୁଇ ଭଣ୍ଡ ବାବା। ଢେଙ୍କାନାଳ ସହରର ଗହଳି ସ୍ଥାନ ମୀନା ବଜାରରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ସ୍ୱର୍ଣ୍ଣପ୍ରଭା ସାହୁଙ୍କଠାରୁ 8000 ଟଙ୍କା, ଦୁଇଟି ସୁନାମୁଦି ଓ ସୁନା ଚେନ୍ ସହ ମଙ୍ଗଳସୂତ୍ର ଲୁଟି ନେଲେ ଦୁଇ ଭଣ୍ଡ ବାବା।
ଆଜି ଦେଖିବେ, ମୋତେ କହିଲା ସନ୍ଧ୍ୟା ଟାଇମ୍ ସୁଦ୍ଧା, ହିନ୍ଦୀରେ ସବୁ କହୁଥିଲା, ସନ୍ଧ୍ୟା ଟାଇମ୍ ସୁଦ୍ଧା ତମ ପୁଅର ବହୁତ ବଡ଼ କ୍ଷତି ହେବ। ଅନେକ ବହୁତ ଜିନିଷ କହିଲା ଠାକୁରଙ୍କ ବିଷୟରେ, ଏମିତି ନେଇକି ରହିବ। ଆଉ ତମେ ଭାଇ ବିଶ୍ୱାସ କେତେ, ତମ ପାଖରେ କେତେ ଟଙ୍କା ଅଛି? ଏ ଲୋକ ତା ଲୋକ ବୋଲି ଆମେ ଜାଣିନୁ ନା। ଆମେ 2000 ଟଙ୍କା ଅଛି କହିଲା, 2200 ନା 2500। ଏଠି କହିଲା, ଏ ଭଉଣୀ କି ତମେ ପର୍ସଟା ଧରେଇକି ତମେ ଠାକୁରଙ୍କ ନାଁ ନେଇକିରି ଆଗକୁ 11 ପାଦ ନା କେତେ କହିଲା, ଯାଇକି ପୁଣି ରିଟର୍ନ କଲେ।
ସ୍ୱର୍ଣ୍ଣପ୍ରଭା ସାହୁ ଓ ଝିଅ ବଜାରରୁ ମୋବାଇଲ ରିପେୟାରିଂ କରି ଫେରୁଥିବା ବେଳେ ରାସ୍ତାରେ ଅଟକାଇଥିଲେ ଦୁଇ ଭଣ୍ଡ ବାବା। ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଠାକୁରଙ୍କୁ ଦର୍ଶନ କରାଇଦେବା ସହ ପରିବାରରେ ଥିବା ବିପଦ ଦୂର କରିଦେବେ ବୋଲି କହି ବିଶ୍ୱାସ ଜନ୍ମାଇଥିଲେ। ପରେ ସ୍ୱର୍ଣ୍ଣପ୍ରଭାଙ୍କ ଠାରୁ ସମସ୍ତ ଟଙ୍କା ଭର୍ତ୍ତି ବ୍ୟାଗ ଓ ସୁନା ଦେବାକୁ କହିଥିଲେ। ପରେ 51 ପାଦ ଆଗକୁ ଯିବାକୁ କହିଥିଲେ ଦୁଇ ଭଣ୍ଡ ବାବା। କିନ୍ତୁ ସ୍ୱର୍ଣ୍ଣପ୍ରଭା ଆଗକୁ ଯାଇ ଫେରିଲା ବେଳକୁ ଖସି ପଳାଇଥିଲେ ଦୁଇ ବାବା। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ବଜାରରୁ ସିସିଟିଭି ଯାଞ୍ଚ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।